ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବା ଚାହୁଁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ଭାରତର କେଉଁ ରାଜ୍ୟକୁ ଅଣ୍ଡାର ଭଣ୍ଡାର ବୋଲି କୁହାଯାଏ? Option A Rajasthan, option B Gujarat, option C Andhra Pradesh, option D Punjab. ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ରାଜ୍ୟକୁ ଅଣ୍ଡାର ଭଣ୍ଡାର ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ଖାଦ୍ୟ ଖାଇଲେ ଗଣ୍ଠି ସମସ୍ୟା ଭଲ ହୁଏ ବୋଲି କୁହାଯାଏ? ଅପସନ୍ ଏ କଦଳୀ, ଅପସନ୍ ବି ପେପା, ଅପସନ୍ ସି ସଜନା, ଅପସନ୍ ଡି କୋବି। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ସଜନା। ସଜନା ଶାଗ ଖାଇବା ଦ୍ୱାରା ଗଣ୍ଠି ସମସ୍ୟା ଭଲ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ଭୋଜନ ସହିତ ପିଆଜ ଖାଇଲେ କେଉଁ ସମସ୍ୟାର ଉପକାର ମିଳିଥାଏ? Option A diabetes, option B ହୃଦରୋଗ, ଅପସନ୍ ସି ଜ୍ୱର, ଅପସନ୍ ଡି ଖାସ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ହୃଦରୋଗ। ଭୋଜନ ସହିତ ପିଆଜ ଖାଇବା ଦ୍ୱାରା ହୃଦରୋଗ ସମସ୍ୟା ଦୂର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କମ୍ପ୍ୟୁଟରର ସବୁଠାରୁ ମୁଖ୍ୟ ଅଂଶ କୋଉଟା? Option A keyboard, option B CPU, option C mouse, option D monitor. Comment କରନ୍ତୁ ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି CPU। କମ୍ପ୍ୟୁଟରର ସବୁଠାରୁ ମୁଖ୍ୟ ଅଂଶ ହେଉଛି CPU। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଜିନିଷ ସହ ଗରମ ପାଣି ପିଇଲେ ପେଟର ଚର୍ବି କମେ ବୋଲି କୁହାଯାଏ? ଅପସନ୍ ଏ ହଳଦୀ, ଅପସନ୍ ବି ପାନ, ଅପସନ୍ ସି ଲୁଣ, ଅପସନ୍ ଡି ଗରମ ପାଣି। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ଗରମ ପାଣି। ଗରମ ପାଣି ପ୍ରତିଦିନ ପିଇବା ଦ୍ୱାରା ପେଟର ଚର୍ବି କମେ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଭଙ୍ଗଡ଼ା କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ? ଅପସନ୍ ଏ ସିକିମର, option B Punjab, option C Tamil Nadu, option D Telangana. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ପଞ୍ଜାବ। ଭାଙ୍ଗଡ଼ା ପଞ୍ଜାବ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ପୃଥିବୀର ଯମଜ ଗ୍ରହ କାହାକୁ କୁହାଯାଏ? ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ବୃହସ୍ପତି, ଅପସନ୍ ସି ଅରୁଣ, ଅପସନ୍ ଡି ଶୁକ୍ର। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ଶୁକ୍ର ଗ୍ରହକୁ। ପୃଥିବୀର ଯମଜ ଗ୍ରହ ହେଉଛି ଶୁକ୍ର ଗ୍ରହ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ମଣିଷର ଆଖିରେ ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହୋଇଥାଏ? ଅପସନ୍ ଏ ପୁତଳି, option B cornea, option C retina, option D iris. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ରେଟିନାରେ। ମଣିଷର ଆଖିରେ ପ୍ରତିବିମ୍ବ ସୃଷ୍ଟି ହେଉଥିବା ଜାଗା ହେଉଛି ରେଟିନା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଗଛକୁ ଘର ଭିତରେ ଲଗାଇବା ଉଚିତ ନୁହେଁ ବୋଲି କୁହାଯାଏ? ଅପସନ୍ ଏ ପିପଳ ବା ବରଗଛ, ଅପସନ୍ ବି ଲିଚୁ, ଅପସନ୍ ସି ଆମ୍ବ, ଅପସନ୍ ଡି ପଣସ। ତ ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ପିପଳ ବା ବରଗଛ। ବରଗଛକୁ ଘର ଭିତରେ ଲଗାଇବା ଉଚିତ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ମଣିଷ ଶରୀରରେ ସାଧାରଣତଃ କେତେ ଲିଟର ରକ୍ତ ଥାଏ? ଅପସନ୍ ଏ 5ରୁ 6 ଲିଟର, ଅପସନ୍ ବି 7ରୁ 8 ଲିଟର, ଅପସନ୍ ସି 3ରୁ 4 ଲିଟର, ଅପସନ୍ ଡି 9ରୁ 10 ଲିଟର। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ 5ରୁ 6 ଲିଟର। ମଣିଷ ଶରୀରରେ ସାଧାରଣତଃ 5ରୁ 6 ଲିଟର ରକ୍ତ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ମାଠିଆ ପାଣି ପିଇଲେ କେଉଁ ସମସ୍ୟାରୁ ଆରାମ ମିଳେ ବୋଲି କୁହାଯାଏ? ଅପସନ୍ ଏ ପେଟ ସମସ୍ୟା, option B diabetes, option C cancer, option D ପିଳିଆ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ପେଟ ସମସ୍ୟା। ମାଠିଆ ପାଣି ପିଇବା ଦ୍ୱାରା ପେଟ ସମସ୍ୟାରୁ ଆରାମ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଭିଟାମିନ୍ ଇ କେଉଁ କାର୍ଯ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଏ ପ୍ରଜନନ ସ୍ୱାସ୍ଥ୍ୟ, ଅପସନ୍ ବି ଶ୍ରବଣ ଶକ୍ତି ବା କାନ ଶକ୍ତି, ଅପସନ୍ ସି ସ୍ୱାଦ, ଅପସନ୍ ଡି ଘ୍ରାଣ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ପ୍ରଜନନ ସ୍ୱାସ୍ଥ୍ୟ। ଭିଟାମିନ୍ ଇ ର କାର୍ଯ୍ୟ ହେଉଛି ପ୍ରଜନନ ସ୍ୱାସ୍ଥ୍ୟ ପାଇଁ ଦରକାର ବା ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ଲିଟି ଚୋଖା କେଉଁ ରାଜ୍ୟର ପ୍ରସିଦ୍ଧ ବ୍ୟଞ୍ଜନ ଅଟେ ବା ଖାଇବା ଅଟେ? Option A Jharkhand, option B Uttar Pradesh, option C Bihar, option D Madhya Pradesh. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ବିହାର। ବିହାର ରାଜ୍ୟର ପ୍ରସିଦ୍ଧ ଖାଦ୍ୟ ହେଉଛି ଲିଟି ଚୋଖା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କଞ୍ଚା ଫଳ ପଚାଇବା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? Option A ethylene, option B methane, option C helium, option D nitrogen. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ଇଥିଲିନ୍। କଞ୍ଚା ଫଳ ପଚାଇବା ପାଇଁ ବା କଦଳୀ ବା ତୁରନ୍ତ ପଚାଇବା ପାଇଁ ଇଥିଲିନ୍ ଗ୍ୟାସ୍ ବ୍ୟବହାର କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଜୀବର ଜୀବ ନଥାଏ ବୋଲି କୁହାଯାଏ? ଅପସନ୍ ଏ ମାଙ୍କଡ଼, option B giraffe, option C କୁକୁଡ଼ା, ଅପସନ୍ ଡି ମାଛ। ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ କାହାର ଜୀବ ନାହିଁ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ମାଛ। ମାଛର ଜୀବ ନଥାଏ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଭାରତର ଅନ୍ନ ଭଣ୍ଡାର କେଉଁ ରାଜ୍ୟକୁ କୁହାଯାଏ? Option A Punjab, option B Haryana, option C Uttar Pradesh, option D Bihar. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ପଞ୍ଜାବ। ଭାରତର ଅନ୍ନ ଭଣ୍ଡାର ବୋଲି ପଞ୍ଜାବକୁ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଅଧିକ ପ୍ୟାକେଟ୍ ଖାଦ୍ୟ ଖାଇଲେ କେଉଁ ସମସ୍ୟା ହୋଇପାରେ? ଅପସନ୍ ଏ ମୋଟାପଣ, option B diabetes, option C ହୃଦରୋଗ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ଉପରୋକ୍ତ ସମସ୍ତ। ମୋଟାପଣ, ଡାଇବେଟିସ୍, ହୃଦରୋଗ। ଅଧିକ ପ୍ୟାକେଟରେ ଥିବା ଖାଦ୍ୟ ଖାଇଲେ ଏସବୁ ସମସ୍ୟା ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଜୀବ ଓଲଟା ଝୁଲି ଶୋଇଥାଏ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ବାନର ମାଙ୍କଡ଼, ଅପସନ୍ ସି ବିଲେଇ, ଅପସନ୍ ଡି କୁକୁର। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ବାଦୁଡ଼ି। ବାଦୁଡ଼ି ଜୀବ ଓଲଟା ଝୁଲି ଶୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ପିମ୍ପୁଡ଼ିର ଡଙ୍କରେ ବା ପିମ୍ପୁଡ଼ିର ପାଟିରେ କେଉଁ ଅମ୍ଳ ରହିଛି? ଅପସନ୍ ଏ ସାଇଟ୍ରିକ୍ ଅମ୍ଳ, ଅପସନ୍ ବି ମେଥାନୋଇକ୍ ଅମ୍ଳ, ଅପସନ୍ ସି ଏସିଟିକ୍ ଅମ୍ଳ, ଅପସନ୍ ଡି ଲାକ୍ଟିକ୍ ଅମ୍ଳ। ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ ପିମ୍ପୁଡ଼ି ଚୋବାଇବା ଦ୍ୱାରା କେଉଁ ଅମ୍ଳ ଆମ ଦେହରେ ଆସିଥାଏ। ଦେଖିବା ସଠିକ୍ ଉତ୍ତର କାହାର ରହିଛି। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ଅଛି ଅପସନ୍ ବି ମେଥାନୋଇକ୍ ଅମ୍ଳ, ଯାହାକି ପିମ୍ପୁଡ଼ିର ଡଙ୍କରେ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଢୋକଲା ଭାରତର କେଉଁ ରାଜ୍ୟରେ ପ୍ରସିଦ୍ଧ ଖାଦ୍ୟ? Option A Odisha, option B Gujarat, option C Karnataka, option D Maharashtra. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ଅଛି ଅପସନ୍ ବି ଗୁଜରାଟ। ଢୋକଲା ଖାଦ୍ୟ ବା ଢୋକଲା ପ୍ରସିଦ୍ଧ ରାଜ୍ୟର ହେଉଛି ଗୁଜରାଟ। ଗୁଜରାଟ ରାଜ୍ୟର ପ୍ରସିଦ୍ଧ ଖାଦ୍ୟ ହେଉଛି ଢୋକଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ହାଡ଼ ଓ ଦାନ୍ତକୁ ମଜବୁତ କରିବା ପାଇଁ କେଉଁ ଖଣିଜ ପଦାର୍ଥ ଆବଶ୍ୟକ?
ଅପସନ୍ ଏ ଲୁହା, option B calcium, option C phosphorus, option D potassium. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି କ୍ୟାଲସିୟମ୍। କେଉଁଥିରେ ନା ହାଡ଼ ଓ ଦାନ୍ତକୁ ମଜବୁତ କରିବା ପାଇଁ ଆମ ଶରୀରକୁ କ୍ୟାଲସିୟମ୍ ଖଣିଜ ଆବଶ୍ୟକ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ମାଂସ ଖାଇଲେ ଆଣ୍ଠୁଗଣ୍ଠି ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଘୁଷୁରୀ ମାଂସ, ଅପସନ୍ ବି କଇଁଛ ମାଂସ, ଅପସନ୍ ସି ମେଣ୍ଢା ମାଂସ, ଅପସନ୍ ଡି ହରିଣ ମାଂସ। ତ ଫ୍ରେଣ୍ଡସ୍ ମାନେ, ଉତ୍ତରଟି ଜାଣିବା ପୂର୍ବରୁ ଯେଉଁ ଫ୍ରେଣ୍ଡସ୍ ମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେମାନେ ଗୋଟେ ଲାଇକ୍ କରି ଫ୍ରେଣ୍ଡସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିବା ୟାର ସଠିକ୍ ଉତ୍ତର କ'ଣ ରହିଛି। ଅପସନ୍ ସି ମେଣ୍ଢା ମାଂସ। ମେଣ୍ଢା ମାଂସ ଖାଇବା ଦ୍ୱାରା ଆଣ୍ଠୁ ଗଣ୍ଠି ସମସ୍ୟା ଦୂର ହୋଇଥାଏ। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ସୁନ୍ଦର ପ୍ରଶ୍ନଟେ ରହିଛି। ସବୁଠାରୁ ଅଧିକ ସୁଗନ୍ଧ ଦେଉଥିବା ଫୁଲ ଗଛ କୋଉଟା? ଅପସନ୍ ଏ ଗୋଲାପ ଫୁଲ, ଅପସନ୍ ବି ପଦ୍ମ, ଅପସନ୍ ସି ଚମ୍ପା, ଅପସନ୍ ଡି ରାତିରାଣୀ। ତ ଫ୍ରେଣ୍ଡସ୍ ମାନେ, ଏହି କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ, ସବୁଠାରୁ ଅଧିକ ସୁଗନ୍ଧ ଦେଉଥିବା ଫୁଲ ଗଛ କୋଉଟା? ଫ୍ରେଣ୍ଡସ୍ ମାନେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।